ରାଉରକେଲା ସ୍ଥିତ ରାଧିକା ରେଜେନ୍ସିଠାରେ ରାସୀ ସିଡ୍ସ ପକ୍ଷରୁ RRX 3200 ହାଇବ୍ରିଡ୍ ପ୍ୟାଡି ଟ୍ରେଡ ମିଟ୍ ଓ କୃଷକ ମିତ୍ର କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି।
ଆଜି ରାଧିକା ହୋଟେଲରେ ଗୋଟେ ମିଟିଂ ହେଇଥିଲା ଚାଷୀ ଆଉ ଡିଲରମାନଙ୍କୁ ନେଇକି। ଏଇଟା ଅର୍ଗାନାଇଜ୍ କରାଯାଇଥିଲା ରାସୀ ସିଡ୍ସରୁ। ଏଇଠି 150, 150 ଚାଷୀମାନେ ପାର୍ଟିସିପେଟ୍ କରିଥିଲେ। ସବୁକୁ ରାଶି ତାରା ଧାନ ଦିଆହେଇଛି। ଆଉ ଏମିତି ମିଟିଂ କେବେ ହେଇନଥିଲା। ଡିଲରମାନେ, ଫାର୍ମରମାନେ ସବୁ ଏକାଠି ହେଇଛନ୍ତି ଆଉ ଖାନା ପିନା ସବୁ ବ୍ୟବସ୍ଥା ଅଛି। ନୂଆଗାଁରେ ଭଲ ଧାନ ବିକ୍ରି ହେବ। ଏଇଟା କ୍ୱାଲିଟି ବହୁତ ବଢ଼ିଆ। ଥରେ ଚାଷୀମାନେ କରିବେ ହେଲେ ସେମାନେ ଜାଣିପାରିବେ କେମିତି ଧାନର କ୍ୱାଲିଟି ଯାହା ବି ଅଛି। ତାପରେ ଏଇଟା ବହୁତ ବଢ଼ିଆ ଚାଲିବ ନୂଆଗାଁରେ।
ଉକ୍ତ କାର୍ଯ୍ୟକ୍ରମରେ ବିଶ୍ରା ଓ ନୂଆଗାଁ ବ୍ଲକର ବହୁ ସଂଖ୍ୟକ ଚାଷୀ, ଡିଲର ଓ ବିତରକ ଯୋଗଦେଇ ହାଇବ୍ରିଡ୍ ଧାନ ଚାଷ ସମ୍ପର୍କରେ ବିସ୍ତୃତ ତଥ୍ୟ ହାସଲ କରିଥିଲେ। କାର୍ଯ୍ୟକ୍ରମରେ ରାସୀ ସିଡ୍ସର ନୂତନ ହାଇବ୍ରିଡ୍ ଧାନ ବୀଜ RRX 3200 ରାଶି ତାରାର ଉଚ୍ଚ ଉତ୍ପାଦନ କ୍ଷମତା, ଉନ୍ନତ ଗୁଣବତ୍ତା ଓ ଆଧୁନିକ ଚାଷ ପ୍ରଣାଳୀ ସମ୍ପର୍କରେ କମ୍ପାନୀର ଏରିଆ ବିଜନେସ୍ ମ୍ୟାନେଜର ତାରା ପ୍ରସାଦ ରଥ ଏବଂ ଟେରିଟୋରୀ ସେଲ୍ସ ମ୍ୟାନେଜର ମୁକେଶ କୁମାର ପ୍ରଧାନ ବିସ୍ତୃତ ଆଲୋଚନା କରିଥିଲେ।
ତ ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀଙ୍କୁ ଆଉ ଡିଲରଙ୍କୁ ଗୋଟେ ଜାଗାରେ ସଚେତନତା କାର୍ଯ୍ୟକ୍ରମ କରେ କ'ଣ ସେମାନେ ଜାଣିପାରିବେ ଯେ ଆମେ କେଉଁ ବିହନ ଲଗାଇଲେ ଆମର ଭଲ ହେବ। ଡିଲରମାନେ ବି ଜାଣିପାରିବେ ଯେ କେଉଁ ବିହନ ବିକିଲେ ଚାଷୀଙ୍କର ଲାଭ ହେବ। ସେଥିପାଇଁ ଆମେ ଗୋଟେ ଜାଗାରେ ବସିକି ଆଜି ଯେଉଁ ଏ ସଭା କାର୍ଯ୍ୟକ୍ରମ ରଖିଥିଲୁ, ଏ ସଭାରେ ପାଖାପାଖି ଉତ୍ସାହ ମୁଁ ଦେଖିଲି, ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ଆସିଥିଲେ ଆଉ ପାଖାପାଖି 50ଟା ଗାଁରୁ ଚାଷୀ ଆସିଥିଲେ, 100ରୁ ଉର୍ଦ୍ଧ୍ୱ ଚାଷୀ, ଆଉ ଆମର ବିକ୍ରେତା ବନ୍ଧୁ ଗୋଟେ 40 ଜଣ ଆସିଥିଲେ। ତ ଆଶା କରୁଛି ଏ ଯେଉଁ ମିଟିଂ ଆମର ଯେଉଁ ରଖାହେଇଥିଲା ଆଜି, ଇଏ ନିହାତି ସୁନ୍ଦରଗଡ଼ ଜିଲ୍ଲାକୁ ଆଗେଇକି ନେବ। ଆପଣ ନୂଆଗାଁ, ବଣେଇ, ବିଶ୍ରା, ଆପଣଙ୍କର ଏପଟେ ଆପଣଙ୍କର ଲୋକାଲ ଯାହା ବି ସୁନ୍ଦରଗଡ଼ ଜିଲ୍ଲା ମାର୍କେଟ ଯେଉଁ ବି ଅଛନ୍ତି ଚାଷୀ ଭାଇମାନେ, ନିହାତି ଇଏ ଯେଉଁ ପ୍ରୋଗ୍ରାମରେ ଲାଭବାନ ହେବେ।
ସେମାନେ ଚାଷୀଙ୍କୁ ଉନ୍ନତ ବୀଜ ବ୍ୟବହାର, ଚାଷ ପରିଚାଳନା ଓ ଅଧିକ ଅମଳ କ୍ଷମତା ହାସଲ କରିବାର ବିଭିନ୍ନ ଉପାୟ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହି ଟ୍ରେଡ୍ ମିଟ୍ରେ ନୂଆଗାଁର ବିତରକ ସରୋଜ ସାହୁ ଓ ବିଶ୍ରାର ବିତରକ ରାଜେଶ ମହାତଙ୍କ ସମେତ ମୋଟ 2 ଜଣ ବିତରକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 155 ଜଣ ଚାଷୀ ଏବଂ 45 ଜଣ ବିକ୍ରେତା ଅଂଶଗ୍ରହଣ କରିଥିଲେ। ଚାଷୀମାନଙ୍କ ସହ ସିଧାସଳଖ ମତ ବିନିମୟ କରାଯାଇ ସେମାନଙ୍କ ଅନୁଭୂତି, ସମସ୍ୟା ଓ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ରାସୀ ସିଡ୍ସ ପକ୍ଷରୁ କୁହାଯାଇଥିଲା ଯେ ଉନ୍ନତ ମାନର ବୀଜ ମାଧ୍ୟମରେ ଚାଷୀଙ୍କ ଆୟ ବୃଦ୍ଧି କରିବା ଏବଂ କୃଷିକୁ ଅଧିକ ଲାଭଜନକ କରିବା କମ୍ପାନୀର ପ୍ରମୁଖ ଲକ୍ଷ୍ୟ। ବିଶ୍ରା ଓ ନୂଆଗାଁ ବ୍ଲକକୁ ଆବୃତ କରି ଆୟୋଜିତ ଏହି ଟ୍ରେଡ୍ ମିଟ୍ ଚାଷୀ ଏବଂ ବୀଜ ବ୍ୟବସାୟୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା।
ଏଇଟା ଧାନ ଦେଖିକରି ଚାଷୀମାନେ ବହୁତ ଖୁସି ଅଛନ୍ତି। ଆର୍ ମାନେ ଏଇଟା ମୋଟା ଧାନ ବି ଅଛି, ଆର୍ କମ୍ ଦିନିଆ ବି ଅଛି, ଅଧିକା ଦିନିଆ ବି ଅଛି। ଆଉ ନୂଆ ଧାନ ଆସିଛି, ସବୁ ମାନେ ନୂଆ ନୂଆ ଏବେ କରିବେ ଆର୍ ଖୁସି ଅଛନ୍ତି। ଆମର ନୂଆ ପ୍ରଡ଼କ୍ଟ ଆସିଛି, ଏଇଟା ଦେଖିବା। ଆମର ଦିଆ ହେଇଯିବ, ମାନେ ଯେତେ ବି ଚାଷୀ ମାଗିବେ, ଆମର ଆସିକର 3200 3300 ଭେରାଇଟି ଆମେ ଦେବା, ବୁଝିଲେ। ଆଉ ଏଇଟା ଚେଷ୍ଟା କରିବା ଭଲ କରି ବିକ୍ରି କରିବା ପାଇଁ। ଆଉ ଭଲ ଅଛନ୍ତି, ମାନେ ସବୁ ଚାଷୀମାନେ ଖୁସି ଅଛନ୍ତି।
ଆଜି ଧାନ କମ୍ପାନୀ ଯେଉଁ କହିଲେ, ମୋତେ ବହୁତ ଭଲ ଲାଗିଲା। ଆମର ଚାଷୀ ଭାଇମାନେ ବହୁତ ଖୁସି ହେଲେ। ନାଇଁ, କୌଣସି କମ୍ପାନୀ ଏତେ ବଡ଼ ମିଟିଂ ଏତେ ବଡ଼ ହୋଟେଲରେ କରିନଥିଲେ, ଏବେ ଏ ବର୍ଷ କରିଲେ। ହଁ, ବାକି ଧାନ କରୁଛୁ, ଲେକିନ୍ ସେ ଟିକେ ମୌସମ ବର୍ଷା ଖରାପ ହେଲେ ସେ ଧାନ ପଡ଼ିଯାଏ, ୟୁରିଆ ଟିକେ ବେଶୀ ହେଲେ ପଡ଼ିଯାଏ। ଏ ଧାନର ସବୁ ଦେଖୁଛି ତ ବହୁତ ଭଲ ଜଣାପଡ଼ୁଛି। ଆଉ ଆଜ୍ଞାମାନେ କହୁଛନ୍ତି ବି ଏ ଧାନକୁ ଆମର ଚାଷୀ ଭାଇମାନେ ବହୁତ ଖୁସି ହେଲେ। ହଁ, ଆମେ ତ ପୁରା ଚାଷୀ ଭାଇ ଗୋଟେ ଏତେ ମନ ଆମର ଇଏ ହେଇଗଲା, ଖୁସି ହେଇଗଲା ଯେ ଆମେ ବହୁତ ନେବା ପାଇଁ କୋସିସ କରୁଛୁ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।